ତେବେ କ୍ୟାମେରାମ୍ୟାନ୍ ମାନସ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ କେମିତି କରିଥିଲା ଯୋଜନା, ଏହା ଆପଣ ଜାଣିଲେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ କ୍ରାଇମବ୍ରାଞ୍ଚ ଆଗରେ ସତ ମାନିଛି ଶର୍ମିଷ୍ଠା। ତେବେ କ୍ରାଇମବ୍ରାଞ୍ଚର କହିବା ଅନୁଯାୟୀ ଫେବୃଆରୀ 7 ତାରିଖରେ ଶର୍ମିଷ୍ଠା ମାନସକୁ ଭଦ୍ରକ ଜିଲ୍ଲାର ପଳାଶପୁରରୁ ଅପହରଣ କରିଥିଲେ। ତେବେ ଅପହରଣ କରାଯାଇଥିବା କାରରେ ସେହି ସମୟରେ ରଞ୍ଜନ ନାୟକ, ଝୁନା ଭୋଇ ଏବଂ ଭାଗ୍ୟଧର ନାୟକ ଓ ବିବେକ ଓରଫ ନୀଲୁ ଥିଲେ। ତେବେ ସେଠାରୁ ସିଧା ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଦୟାଲ ଆଶ୍ରମକୁ ମାନସ ଆସିଥିଲେ। ତେବେ ଏହି ଆଶ୍ରମରେ ମାନସକୁ ପ୍ରବଳ ମାଡ଼ ମରାଯାଇଥିଲା। ତେବେ ମାନସଙ୍କର ଏହି ମାଡ଼ରେ ହିଁ ମୃତ୍ୟୁ ଘଟିଥିଲା। ତେବେ ଫେବୃଆରୀ 8 ତାରିଖ ଅପରାହ୍ନରେ ଶର୍ମିଷ୍ଠାଙ୍କ କାରରେ ମୃତଦେହକୁ ନିଆଯାଇ ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରେ ପୋତାଯାଇଥିଲା। ତେବେ ଏଥିରେ ବ୍ୟବହୃତ ହୋଇଥିବା ଫାଉଡ଼ା, ଶାଢ଼ୀ ଏବଂ ବ୍ୟାଗକୁ ନଷ୍ଟ କରିବା ପାଇଁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକଠାରୁ 2 କିଲୋମିଟର ଦୂରକୁ ମଧ୍ୟରାତ୍ରିରେ ସେ ଯାଇଥିଲେ। ତେବେ ହତ୍ୟାକାଣ୍ଡ ପରେ ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଶର୍ମିଷ୍ଠା ଓ ଝୁନା ଯାଇ ଅଖା ବ୍ୟାଗ୍, ଗ୍ଲୋଭ ଓ ସୁତୁଲି କିଣିଥିଲେ। ତେବେ ରଣପୁର ଯିବା ବାଟରେ ଦୁଇ ଜଣ ଯାକ ଯାଇ ରାଜସୁନା ଖଳାରେ ସେ 10 କିଲୋଗ୍ରାମ ଲୁଣ କିଣିଥିଲେ। ତେବେ ରାଜସୁନା ଖଳାରେ ଭାଗ୍ୟଧର ଓ ରଞ୍ଜନ ଫାଉଡ଼ା ଏବଂ ଗଇଁତି କିଣିଥିଲେ। ତେବେ ରଣପୁରର ନୂଆକାଟେଣୀ ଗାଁ ପାଖରେ ସେମାନେ ମୃତଦେହକୁ ନେଇ ପୋତି ଦେଇଥିଲେ। ତେବେ ଅଭିଯୁକ୍ତ ଭାଗ୍ୟଧରର ଘର ରଣପୁରର ବିଧିପାଟଣା ଗାଁରେ। ତେବେ ମୃତଦେହ ପୋତା ହୋଇଥିବା ସ୍ଥାନଠାରୁ ବଧିପାଟଣାର ଦୂରତା 2 କିଲୋମିଟର। ତେବେ ସେଇଥିପାଇଁ ମୃତଦେହ ପୋତିବା ପାଇଁ ସେମାନେ ଏହି ସ୍ଥାନକୁ ବାଛିଥିଲେ। Bureau report, Odia news world.